ମହୁଆ ବିଜେପି ନେତାଙ୍କୁ କଲେ ଟାର୍ଗେଟ। ମୁହାଁମୁହିଁ ହେଲେ ଟଙ୍କଧର ଓ ମହୁଆ ମୈତ୍ର। ଗୋଟିଏ ଟ୍ୱିଟ୍ ପରେ ଟିଏମସି ଓ ବିଜେପି କଳି। ଗୋଟିଏ ଟ୍ୱିଟ୍ ପରେ ବଢ଼ିଲା ଟିଏମସି ଓ ବିଜେପି କଳି। ଟିଏମସି ସାଂସଦ ମହୁଆ ମୈତ୍ରଙ୍କ ଟ୍ୱିଟ୍ ଭିଡିଓକୁ ନେଇ କଡ଼ା ପ୍ରତିକ୍ରିୟା ଦେଇଛନ୍ତି ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ। ଟଙ୍କଧର କହିଛନ୍ତି, ଭାରତ ଏକ ଧର୍ମଶାଳା ନୁହେଁ, ଯିଏ ଯେମିତି ଆସିବ ଏଠାରେ ଶରଣ ନେଇଯିବ। ବେଆଇନ ଭାବେ ରହୁଥିବା ଲୋକଙ୍କ ଉପରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ମହୁଆ ଯେଉଁ ଦଳ ନାଁ ନେଇ ଏକଥା କହିଛନ୍ତି, ସେ ଦଳ ପ୍ରଥମେ ତାଙ୍କର ଷ୍ଟାଣ୍ଡ ସ୍ପଷ୍ଟ କରନ୍ତୁ। ସେ ରାଜ୍ୟବାସୀଙ୍କ ସହ ଅଛନ୍ତି ନା ବେଆଇନ ବସବାସ କରୁଥିବା ବିଦେଶୀଙ୍କ ସହ ଅଛନ୍ତି? ସେଥିପାଇଁ ମହୁଆ ବିଜେଡି ନାଁ ନେଇ ବାଂଲାଦେଶୀଙ୍କୁ ସମର୍ଥନ କରିଛନ୍ତି। ଏମିତିକି ଯାହା ବିଜେଡି କହିପାରୁନି, ତାହା ତାଙ୍କ ନୂଆ ବୋହୂଙ୍କ ମୁହଁରେ କୁହାଉଛି। ସେ ଦଳ ଏହାର ସ୍ପଷ୍ଟୀକରଣ ଦେଉ। ଯେଉଁମାନଙ୍କୁ ଅଟକ ରଖାଯାଇଛି, ତାଙ୍କର କାଗଜପତ୍ର ଯାଞ୍ଚ କରାଯାଉଛି। ଯାହା ପାଖରେ ବୈଧ କାଗଜପତ୍ର ଅଛି, ତାଙ୍କୁ ଛଡ଼ାଯାଉଛି। ଏକଥା ବୋଧେ ମହୁଆ ନିଜେ ଜାଣିନାହାନ୍ତି। ଆଗକୁ ଆହୁରି ବାଂଲାଦେଶୀ ବନ୍ଧା ହେବେ ବୋଲି ସିଧା ସିଧା କହିଛନ୍ତି ଝାରସୁଗୁଡ଼ା ବିଜେପି ବିଧାୟକ ମହୁଆ। ଆଜି ସକାଳୁ ସକାଳୁ ଝାରସୁଗୁଡ଼ାରେ ପଶ୍ଚିମବଙ୍ଗର 421 ଜଣ ଶ୍ରମିକଙ୍କୁ ଅଟକ ରଖାଯିବା ନେଇ ରାଜ୍ୟ ସରକାରଙ୍କୁ ଚେତାବନୀ ଦେଇଛନ୍ତି। ଏକ ଭିଡିଓ ଜାରି କରି ସେ କହିଛନ୍ତି, ଅଟକ ରଖାଯାଇଥିବା ଶ୍ରମିକମାନଙ୍କ ମଧ୍ୟରୁ 23 ଜଣ ତାଙ୍କ ନିର୍ବାଚନ ମଣ୍ଡଳୀ କୃଷ୍ଣନଗର ମିର୍ଜାପୁରର ବାସିନ୍ଦା। ଆଧାର କାର୍ଡ ଭଳି ବୈଧ ପ୍ରମାଣପତ୍ର ରଖିଥିଲେ ମଧ୍ୟ ବେଆଇନ ଭାବେ ପୁଲିସ ଷ୍ଟେସନରେ ତାଙ୍କୁ ଅଟକ ରଖାଯାଇଛି। ବିଜେପି ସରକାର ଓଡ଼ିଶାରେ କ୍ଷମତାକୁ ଆସିବା ପରେ ଏଭଳି ଘଟଣା ନିତିଦିନିଆ ହେଉଛି, ଯାହା ନବୀନ ପଟ୍ଟନାୟକଙ୍କର 24 ବର୍ଷ ଶାସନ କାଳରେ କେବେ ଘଟିନଥିଲା। ଓଡ଼ିଶାର ପର୍ଯ୍ୟଟନ ରାଜସ୍ୱର 50% ପଶ୍ଚିମବଙ୍ଗରୁ ଆସୁଛି। ଯଦି ଆପଣ ଆମ ଶ୍ରମିକମାନଙ୍କୁ ଅଟକାଇବେ, ତେବେ ଆମ ପର୍ଯ୍ୟଟକମାନେ ଓଡ଼ିଶା ଆସିବା ବନ୍ଦ କରିଦେବେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ମୁଖ୍ୟ ଶାସନ ସଚିବ ଓ ଡିଜିପିଙ୍କୁ ଅପିଲ କରି ଏହି ଶ୍ରମିକମାନଙ୍କୁ ତୁରନ୍ତ ଛାଡ଼ିବାକୁ ଦାବି କରିଛନ୍ତି ମହୁଆ। Bureau report, ATV Odisha live.